ପଶ୍ଚିମବଙ୍ଗ ଦୁର୍ଗାପୁରରେ ଓଡ଼ିଆ ମେଡିକାଲ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଘଟଣା। ଦୁଇ ଅଭିଯୁକ୍ତଙ୍କୁ ନେଇ ମୁହାଁମୁହିଁ ଜେରା କରିଛି ପୋଲିସ। ଅଭିଯୁକ୍ତ ଶେଖ ରିୟାଜୁଦ୍ଦିନ ଏବଂ ଶେଖ ନାସିରୁଦ୍ଦିନଙ୍କୁ ଜେରା କରିଛି ପୋଲିସ। ତଦନ୍ତ ପାଇଁ ଉଭୟଙ୍କୁ ବିଜରା ଗାଁକୁ ନିଆଯାଇଥିଲା। ଉଭୟ ଅଭିଯୁକ୍ତଙ୍କୁ ମୁହାଁମୁହିଁ ଜେରା କରାଯାଇଥିବା ସୂଚନା ମିଳିଛି। ପୁଣି ସିକ୍ରେଟ୍ ଚାମ୍ବରରେ ଦେଶୀ ମଦଭାଟିର ସନ୍ଧାନ ପାଇଛି ଭୁବନେଶ୍ୱର ଅବକାରୀ ବିଭାଗ। ସିକ୍ରେଟ୍ ଚାମ୍ବର ଭିତରେ ଦେଶୀ ମଦ କାରଖାନା ଠାବ ହୋଇଛି। ସାଲିଆସାହି ବୀରବାସା ବସ୍ତିରେ ଚଢ଼ାଉ କରି ଏହି ଦେଶୀ ମଦଭାଟି ଠାବ କରିଛି ଅବକାରୀ ବିଭାଗ। ଶ୍ରୀମନ୍ଦିର ସୁରକ୍ଷା ନେଇ ସୁରକ୍ଷା ସବ୍ କମିଟି ବୈଠକ ଶେଷ। ନୀଳାଦ୍ରି ଭକ୍ତ ନିବାସ ପରିସରରେ ସୁରକ୍ଷା ସବ୍ କମିଟିର ଅଧ୍ୟକ୍ଷ ଗିରୀଶ ମୁର୍ମୁଙ୍କ ଅଧ୍ୟକ୍ଷତାରେ ବସିଥିଲା ଏହି ବୈଠକ। ଶ୍ରୀମନ୍ଦିରକୁ ରେଡ୍ ଜୋନ୍ ଘୋଷଣା ପରେ ଶ୍ରୀମନ୍ଦିର ସୁରକ୍ଷାକୁ କିପରି କଡ଼ାକଡ଼ି କରାଯିବ ସେ ନେଇ ଆଲୋଚନା ହୋଇଛି। ବିପୁଳ ପରିମାଣର କଫ୍ ସିରପ୍ ଜବତ, 20 ଗିରଫ। ସମ୍ବଲପୁର ପୋଲିସ ବେଆଇନ କଫ୍ ସିରପ୍ କାରବାରରେ ଚଢ଼ାଉ କରି ବିପୁଳ ପରିମାଣର କଫ୍ ସିରପ୍ ଜବତ କରିଛି। ବରେଇପାଲି ଥାନା ଅଞ୍ଚଳର ଗୋପାଳପାଲିରୁ 5100 ବୋତଲ କୋରେକ୍ସ ବି ଜବତ ହୋଇଛି। ରାଜଧାନୀରେ ଅନଲାଇନ୍ ଅଟୋ ସେବା ଠପ୍। ଆନ୍ଦୋଳନକୁ ଓହ୍ଲାଇଛନ୍ତି ଅନଲାଇନ୍ ଅଟୋ ଚାଳକ ସଂଘ। କ୍ୟାପିଟାଲ ଥାନା ଆଗରେ ଅଟୋ ରଖି ଥାନା ଘେରାଉ କରିଛନ୍ତି ସ୍ମାର୍ଟ ସିଟି ଅଟୋ ଚାଳକ ସଂଘ, ଯାହାର ପରିଣାମ ସ୍ୱରୂପ ରାଜଧାନୀରେ ଅନଲାଇନ୍ ଅଟୋ ସେବା ଠପ୍ ହୋଇପଡ଼ିଛି। ବରଗଡ଼ରେ ହତ୍ୟାକାଣ୍ଡ। ବରଗଡ଼ ପାନଛିତ୍ର ଜମୁଡ଼ା ଯିବା ରାସ୍ତା ଓଭରବ୍ରିଜ୍ ତଳେ ପଡ଼ିଛି ଯୁବକଙ୍କ ମୃତଦେହ। ଶତାଧିକ ଲୋକଙ୍କ ଯାତାୟାତ ରାସ୍ତା ଉପରେ କିଏ ଓ କିଭଳି କଲା ହତ୍ୟା, ବିଭିନ୍ନ ଦିଗକୁ ନେଇ ତଦନ୍ତ କରୁଛି ପୋଲିସ। ତେବେ ମୃତକ ଜଣକ ଟାଙ୍ଗରପଡ଼ାର 26 ବର୍ଷୀୟ ଭୀମ ବିଶ୍ୱାଳ ବୋଲି ଜଣାପଡ଼ିଛି। ଚାଷୀଙ୍କ ଅଜାଣତରେ ଟିପ ଚିହ୍ନ ନେଇ 65,000 ଟଙ୍କା ହଡ଼ପ। ଧାନ ବିକ୍ରି କାର୍ଡ କରାଇଦେବା ଆଳରେ ଜଣେ ଭିନ୍ନକ୍ଷମ ଚାଷୀଙ୍କ ଟିପ ଚିହ୍ନ ନେଇ ପ୍ୟାକ୍ସ କର୍ମଚାରୀ 65,000 ଟଙ୍କା ହଡ଼ପ କରିଥିବା ଅଭିଯୋଗ ହୋଇଛି। ବଲାଙ୍ଗୀର ଜିଲ୍ଲା ଲୋଇସିଙ୍ଗା ଥାନା ବୁର୍ଡା ଗାଁର ଚାଷୀ ମୁକୁନ୍ଦ ସାହୁଙ୍କର ଟଙ୍କା ପ୍ୟାକ୍ସ କର୍ମଚାରୀ ହଡ଼ପ କରିଥିବା ନେଇ ଅଭିଯୋଗ କରିଛନ୍ତି ଚାଷୀ। ପୁରୀ ସମୁଦ୍ରରେ ବୁଡ଼ି ଯାଉଥିଲେ ପର୍ଯ୍ୟଟକ, ଉଦ୍ଧାର କଲେ ଲାଇଫ୍ ଗାର୍ଡ। ସମୁଦ୍ରକୂଳ ସେକ୍ଟର 7ରେ ଘଟିଛି ଏଭଳି ଘଟଣା। ପର୍ଯ୍ୟଟକ ଜଣକ ଗଭୀର ସମୁଦ୍ର ଭିତରେ ବୁଡ଼ି ଯାଉଥିବା ସମୟରେ ଲାଇଫ୍ ଗାର୍ଡମାନେ ତୁରନ୍ତ ଗଭୀର ସମୁଦ୍ର ଭିତରକୁ ଯାଇ ପର୍ଯ୍ୟଟକଙ୍କୁ ଉଦ୍ଧାର କରି ପ୍ରାଥମିକ ଚିକିତ୍ସା ଯୋଗାଇଥିଲେ। ଉଦ୍ଧାର ପର୍ଯ୍ୟଟକ ଜଣକ ହେଉଛନ୍ତି ପଶ୍ଚିମବଙ୍ଗ ବାଙ୍କୁରାର ଦେବାସ ମୁଖାର୍ଜୀ। ବିରଳ ବଜ୍ରକାପ୍ତା ଉଦ୍ଧାର। ଗଞ୍ଜାମ ଜିଲ୍ଲା ଚିକିଟି ପେଣ୍ଠ ପାଣ୍ଡିତରାୟ ସାହି ନିକଟରୁ ଉଦ୍ଧାର ହୋଇଛି ବିରଳ ବଜ୍ରକାପ୍ତା। ଚିକିଟି ନିକଟ ଜମିରେ ବିରଳ ପ୍ରଜାତିର ଜନ୍ତୁଟି ବୁଲୁଥିବା ବେଳେ ସହରମୁହାଁ ହୋଇଥିଲା। ଅଞ୍ଚଳବାସୀ ବଜ୍ରକାପ୍ତାକୁ ଉଦ୍ଧାର କରି ଚିକିଟିରେ ରଖି ବନ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ବଜ୍ରକାପ୍ତାକୁ ଉଦ୍ଧାର କରିଛି। ଏଥର ହେବ ସରପ୍ରାଇଜ୍ ଭିଜିଟ୍। ରାଜ୍ୟରେ ଥିବା ସମସ୍ତ ଜେଲ୍କୁ ସରପ୍ରାଇଜ୍ ଭିଜିଟ୍ କରିବା ପାଇଁ ସମସ୍ତ ଜିଲ୍ଲାପାଳ ଏସ୍ପିମାନଙ୍କୁ ନିର୍ଦ୍ଦେଶ। ଜେଲ୍ ଡିଜି ସୁଶାନ୍ତ ନାଥ ସମସ୍ତ ଜିଲ୍ଲାପାଳ ଓ ଏସ୍ପିମାନଙ୍କୁ କରିଛନ୍ତି ସ୍ୱତନ୍ତ୍ର ଚିଠି। ଚୌଦ୍ୱାର ଜେଲ୍ରୁ କଏଦୀ ଫେରାର ହେବା ପରେ ତତ୍ପରତା ପ୍ରକାଶ କରିଛି ଜେଲ୍ ବିଭାଗ। କେନ୍ଦୁଝର ଜିଲ୍ଲା ପାଟନା ବନାଞ୍ଚଳରେ ହାତୀ ଉପଦ୍ରବ, ଭାଙ୍ଗିଲେ ଘର, ଉଜାଡ଼ିଲେ ଫସଲ। କେନ୍ଦୁଝର ଜିଲ୍ଲା ପାଟନା ବନାଞ୍ଚଳରେ 29 ଟିକିଆ ହାତୀ ପଲଙ୍କ ଉପଦ୍ରବ ଜାରି ରହିଛି। ହାତୀ ଛୁଆଟି ଆହତ ଥିବାରୁ ଏବଂ ଚାରିଆଡ଼େ ଲୋକଙ୍କ ଭିଡ଼ ଯୋଗୁଁ ହାତୀ ପଲ କୁଆଡ଼େ ଯାଇନପାରି ବିରକ୍ତି ହେଉଥିବା ଜଣାପଡ଼ିଛି। ମହୁମାଛି ଆକ୍ରମଣରେ 4 ଗୁରୁତର ଘଟଣା ଘଟିଛି ସମ୍ବଲପୁର ଜିଲ୍ଲା କୁଚିଣ୍ଡା ସାତକମା ରାସ୍ତାରେ। ବ୍ୟକ୍ତିମାନେ କୁଚିଣ୍ଡାକୁ କୌଣସି କାମରେ ଆସୁଥିବା ବେଳେ ସାତକମା ରାସ୍ତା ବାନ୍ଦୁବାସକିରା ଛକଠାରେ ହଠାତ୍ ମହୁମାଛି ଆକ୍ରମଣ କରିଥିଲେ। ସ୍ଥାନୀୟ ଲୋକେ 4 ଗୁରୁତରଙ୍କୁ ଉଦ୍ଧାର କରି ଚିକିତ୍ସା ପାଇଁ କୁଚିଣ୍ଡା ଉପଖଣ୍ଡ ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି। 4 ବେଆଇନ ପଥର ଟ୍ରକ୍ ଓ ଚୋରା ତାର ଜବତ। 16 ନମ୍ବର ଜାତୀୟ ରାଜପଥ ପେଟ୍ରୋଲ ପମ୍ପ ଠାରୁ ଚୋରା ପଥର ଟ୍ରକ୍ ଓ ମହୁମାଣ ପଞ୍ଚାୟତ ଖଞ୍ଜାମହଲ ଫାୟାରିଂ ପଡ଼ିଆରୁ ଚୋରା ପଥର ଟ୍ରକ୍ ଜବତ କରିଛି ଭାରପ୍ରାପ୍ତ ତହସିଲଦାର ଜବତ କରିଛନ୍ତି। ଶତାଧିକ ଚୋରା ଟ୍ରକ୍ ତହସିଲଦାରଙ୍କୁ ଦେଖି ଛତ୍ରଭଙ୍ଗ ଦେଇଛି। ଗଜପତି ଜିଲ୍ଲା ଅବକାରୀ ବିଭାଗକୁ ମିଳିଲା ବଡ଼ ସଫଳତା। 4 କୋଟି 50 ଲକ୍ଷ ଟଙ୍କାର ଗଞ୍ଜେଇ ସହ ହରିୟାଣା ନମ୍ବର ବିଶିଷ୍ଟ ଏକ କଣ୍ଟେନର ଜବତ ହୋଇଛି। ଲାବଣ୍ୟଗଡ଼ ପାହାଡ଼ ତଳେ ଗାଡ଼ିରେ ଭର୍ତ୍ତି କରୁଥିବା ସମୟରେ ମାଡ଼ି ବସିଥିଲେ ଅବକାରୀ କର୍ମଚାରୀ। ଘଟଣାସ୍ଥଳରୁ ଦୁଇ ସନ୍ଦିଗ୍ଧ ଧରାପଡ଼ିଥିବା ବେଳେ ବାହାର ରାଜ୍ୟର ଦୁଇ ଚାଲାଣକାରୀ ଫେରାର ହୋଇଯାଇଛନ୍ତି। 15 ଫୁଟର ଅଜଗର ସାପ ଉଦ୍ଧାର। ଆଠଗଡ଼ ଖୁଣ୍ଟୁଣି ଥାନା ଅଞ୍ଚଳରେ ଥିବା ଜେକେ ଲକ୍ଷ୍ମୀ ସିମେଣ୍ଟ କାରଖାନାରୁ ଉଦ୍ଧାର ହୋଇଛି ଅଜଗର ସାପକୁ। ଉଦ୍ଧାର କରିଛି ଖୁଣ୍ଟୁଣି ବନ ବିଭାଗ। ସାପଟିକୁ ଦେଖି ଆତଙ୍କିତ ଅବସ୍ଥାରେ ଅଞ୍ଚଳବାସୀ। ଭାଲୁ ଆତଙ୍କ, ଲୋକେ ଭୟଭୀତ। ବୌଦ୍ଧ ଜିଲ୍ଲା ମନମୁଣ୍ଡା ରେଞ୍ଜ ଅଧୀନ ଯୋଗୀନ୍ଦ୍ରପୁର ଆଖପାଖ ଅଞ୍ଚଳରେ ଗତ କିଛି ଦିନ ହେବ ଏକ ଭାଲୁ ରାତିରେ ବୁଲୁଥିବା ଦେଖିବାକୁ ମିଳିଛି। ଭାଲୁକୁ ନେଇ ଲୋକେ ଆତଙ୍କିତ ହୋଇ ଭୟଭୀତ ଅବସ୍ଥାରେ ଯାତାୟାତ କରୁଛନ୍ତି। ବନ ବିଭାଗ ପକ୍ଷରୁ ଲୋକଙ୍କୁ ଘରୁ ବାହାରିବାକୁ ବାରଣ କରାଯାଇଛି। ଗୋଚାଲାଣ ଗାଡ଼ିକୁ ଜବତ କରି ପୋଲିସରେ ଜିମା ଦେଲେ ସ୍ଥାନୀୟ ଜନସାଧାରଣ। ପିପିଲି ବାଜପେୟୀ ଛକ ନିକଟରେ ଏକ ଟାଟା ଏସି ଗାଡ଼ି ସହ ଗାଈ ଓ ବଳଦଙ୍କୁ ପୋଲିସରେ ଜିମା ଦେଇଥିଲେ ଲୋକେ। ବେଆଇନ ଗୋଚାଲାଣ କରୁଥିବା ଯୁବକକୁ ପିପିଲି ପୋଲିସ ଗିରଫ କରିଛି।
ନଦୀରେ ଭାସିଯାଇ ମହିଳା ମୃତ। କଳାହାଣ୍ଡି ଜିଲ୍ଲା ତୁଆମୁଲ ରାମପୁର ଥାନା ଅନ୍ତର୍ଗତ ଖମାରପଦର ଗାଁରେ ଅଘଟଣ। ଗଛ ଲଗାଇବା ପାଇଁ ବାଲି ଆଣିବାକୁ ଗାଁ ନିକଟସ୍ଥ ଇନ୍ଦ୍ରାବତୀ ନଦୀକୁ ଯାଇଥିବା ବେଳେ ପାଣିର ପ୍ରଖର ସ୍ରୋତରେ ଭାସି ଯାଇଥିଲେ ମହିଳା। ମୃତକ ହେଲେ ଖମାରପଦର ଗାଁର ମରୁକମଣି ମାଝୀ। କଂଗ୍ରେସ ଦଳର ବରିଷ୍ଠ ନେତା ତଥା ବେତନଟୀର ପ୍ରମୁଖ ବ୍ୟବସାୟୀ କୈଳାସ ଅଗ୍ରୱାଲଙ୍କ ପରଲୋକ। ସେ ଗତ କିଛି ବର୍ଷ ଧରି ଶଯ୍ୟାଶାୟୀ ଥିଲେ। ମୃତ୍ୟୁ ବେଳକୁ ତାଙ୍କୁ 75 ବର୍ଷ ବୟସ ହୋଇଥିଲା। ତାଙ୍କର ଶେଷ ଦର୍ଶନ ପାଇଁ ବିଭିନ୍ନ ରାଜନୈତିକ ଦଳର ନେତା ଏବଂ ବିଭିନ୍ନ ବର୍ଗର ଲୋକେ ଯାଇ ତାଙ୍କୁ ଶେଷ ଦର୍ଶନ କରିଛନ୍ତି।